ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି ଓଡ଼ିଆ ଟେକ୍ ସ୍ନାକ୍ସର ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଣ୍ଟରେଷ୍ଟିଂ ଟପିକ୍କୁ। ଆପଣଙ୍କ ଫୋନ୍ ଯଦି ଚୋରି ହେଇଯାଇଛି, ଆପଣ କେମିତି କ'ଣ ସେ ଫୋନ୍କୁ ରିକଭର କରିପାରିବେ ବା ଚୋରି ହେବାରୁ କେମିତି ବଞ୍ଚିପାରିବେ, ତ ସେସବୁ ବିଷୟରେ ଆଗରୁ ତ ବହୁତ ଭିଡ଼ିଓ ଥିଲା, କିନ୍ତୁ ଏ ଭିଡ଼ିଓରେ ମୁଁ କିଛି ଲାଟେଷ୍ଟ ଟ୍ରିକ୍ ଆପଣଙ୍କୁ କହିବି ଆଉ ଆପଣଙ୍କୁ ହିଣ୍ଟ ଦେବି, କେତେଟା ଜିନିଷ, କେତେଟା ଆଡ଼ଭାଇସ୍ ଆପଣଙ୍କୁ ଦେବି, ଯେମିତି ଆପଣ ଫୋନ୍ ଚୋରି ହେବାରୁ ବଞ୍ଚିପାରିବେ ଆଉ ଚୋରି ହେଲେ କ'ଣ କ'ଣ କରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା।
ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଛୋଟ ଅନୁରୋଧ। ଆପଣଙ୍କୁ ଯଦି ଏଇଭଳି ଭାବେ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଏ ରେଡ୍ ସବସ୍କ୍ରାଇବ୍ ବଟନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଆଉ ଏ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆପଣଙ୍କୁ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ସାଙ୍ଗେ ସାଙ୍ଗେ ମୋବାଇଲରେ ଆସିଯିବ। ଫ୍ରେଣ୍ଡସ୍, ଫାର୍ଷ୍ଟ କଥା ହେଉଛି, ଯଦି ଆପଣଙ୍କ ମୋବାଇଲ ହଜିଯାଇଛି ବା ଚୋରି ହୋଇଯାଇଛି, ତାହେଲେ ଆପଣ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବା କଥା। କିନ୍ତୁ ତା ପୂର୍ବରୁ ଟିକେ ରହିଯାଆନ୍ତୁ, କାରଣ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କଲା ପରେ ହୁଏତ ଆପଣଙ୍କ ମୋବାଇଲ ଆପଣଙ୍କୁ ମିଳିନପାରେ, କିନ୍ତୁ ଆପଣ ସେଇ FIR copy ଆଣିକି ସିମ୍ ଆଣିଲା ପରେ ଫୋନ୍ ବି ଆପଣ ଆଉ ନ ପାଇପାରନ୍ତି। ତ ତାକୁ କରିବା ପୂର୍ବରୁ ଗୋଟେ ଷ୍ଟେପ୍ ଆପଣ ତ ଚେକ୍ କରିନିଅନ୍ତୁ, କାଳେ ଆପଣଙ୍କ ଫୋନ୍ଟି ଆପଣଙ୍କୁ ମିଳିଯାଇପାରେ। ତ ଯଦି ଆପଣ କୌଣସି ପ୍ରକାର ଷ୍ଟେପ୍ ବା ଆପଣ ଯଦି କିଛି ଆପ୍ଲିକେସନ୍ ଆଗରୁ ଆଣ୍ଟିଭାଇରସ୍ ସଫ୍ଟୱେୟାର କି ଆଣ୍ଟି ଥେଫ୍ଟ ସଫ୍ଟୱେୟାର ଇନଷ୍ଟଲ୍ କରିନାହାନ୍ତି, ତାହେଲେ ଆପଣଙ୍କ ପାଇଁ ସବୁଠୁ ଫାଇଦାମନ୍ଦ ହେବ Android Device Manager. Android Device Manager ହେଉଛି ଗୁଗଲ ତରଫରୁ ଇଣ୍ଟରନାଲ୍ ଆଣ୍ଡ୍ରଏଡ଼ର ଗୋଟେ ସଫ୍ଟୱେୟାର, ଯାହାକି ଆପଣଙ୍କ ଡିଭାଇସ୍କୁ ଲୋକେଟ୍ କରିବାରେ ହେଲ୍ପ କରିବ। ଦର୍ଶକ ବନ୍ଧୁ, ଯଦି ଆପଣ ଫୋନ୍ ଚୋରି ହେଇଯାଇଛି ବା ଆପଣ କେଉଁଠି ଛାଡ଼ି ଦେଇଛନ୍ତି, ତାହେଲେ ଫାଷ୍ଟ ଆପଣ ଯାଆନ୍ତୁ ଯେକୌଣସି ଗୋଟେ ବ୍ରାଉଜରକୁ ଆଉ ବ୍ରାଉଜରରେ ଟାଇପ୍ କରନ୍ତୁ Android Device Manager. Android Device ମ୍ୟାନେଜରକୁ ଆପଣ ସର୍ଚ୍ଚ କରିଦିଅନ୍ତୁ। ସ୍ପେଲିଂ ବହୁତ ମିଷ୍ଟେକ୍ ହେଇଛି, ବଟ୍ ପଳେଇ ଆସିବ, କିଛି ଅସୁବିଧା ନାହିଁ, ସେଥିପାଇଁ ତ ଗୁଗଲ। ଠିକ୍ ଅଛି। ତ ଏଇ ତଳେ ଯେଉଁ ଲିଙ୍କ୍ ଅଛି ଦେଖନ୍ତୁ, ଆଣ୍ଡ୍ରଏଡ୍ ଡିଭାଇସ୍ ମ୍ୟାନେଜର ଗୁଗଲ, ତ ଏଇ ଲିଙ୍କଟାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସାଇନ୍ ଇନ୍ କରିବା ପାଇଁ ମାଗିବ। ତ ମୁଁ ଏଠି ମୋ ଇମେଲ୍ ID ଦେଇ ସାଇନ୍ ଇନ୍ କରିଦେଉଛି। ଆପଣ ବି ଆପଣଙ୍କ ଇମେଲ୍ ID ଦେଇକି ଏଠି ସାଇନ୍ କରିବାକୁ ପଡ଼ିବ, ଯେଉଁ ଇମେଲ୍ କି ମୋବାଇଲ ସହିତ ରେଜିଷ୍ଟର ହେଇକି ଥିବ। ଦର୍ଶକ ବନ୍ଧୁ, ସେ ଏଇଠି ଦେଖାଇ ଦେଉଛି, ଦେଖନ୍ତୁ, ମୋର ଯେଉଁ ରେଜିଷ୍ଟର୍ଡ ଇମେଲ୍ ID ଅଛି, ସେଥିରେ କ'ଣ କ'ଣ ମୋବାଇଲ ଲିଙ୍କ୍ ହେଇକି ଅଛି ଦେଖନ୍ତୁ। ଗୋଟେ ମୋଟୋରୋଲା G5 plus, ତା ସହିତ ସାମସଙ୍ଗ ଗାଲାକ୍ସି ନୋଟ୍ 3, ତା ସହିତ ହୁଆୱେଇ P9 ଆଉ ରିଲାଏନ୍ସର ଗୋଟେ ଫୋନ୍। ତ ଏ ଚାରିଟା ଫୋନ୍ ଲିଙ୍କ୍ ହେଇକି ଅଛି। ତ ତା ମଧ୍ୟରୁ ମୁଁ ଯଦି ମୋଟୋ G5 ପ୍ଲସ୍ର ଆଡ୍ରେସ୍ ଦେଖିବାକୁ ଚାହୁଁଛି, ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇଟାକୁ ରିଫ୍ରେଶରେ କ୍ଲିକ୍ କଲି। ତ ଏଇଟା ଲୋଡ୍ ହେଇ କିଛି ସମୟ ମଧ୍ୟରେ ଏଇଟା କ୍ୟାନଟ୍ ରିଚ୍ ଡିଭାଇସ୍ ଦେଖୁଛି। ହଁ, ଏଠି ଗୋଟେ କଥା କହି ରଖିବି, ଆପଣଙ୍କ ଡିଭାଇସ୍ରେ ବି ଆପଣ GPS on କରି ରଖିଥିବେ, କାରଣ GPS on ନ କଲେ ହୁଏତ ଏଇଟା ଆପଣଙ୍କୁ ପ୍ରପର୍ ଇନଫର୍ମେସନ୍ ଦେଇପାରିବ ନାହିଁ। ପାଖାପାଖି ଇନଫର୍ମେସନ୍ ତ ଦେଇଦେବ, ବଟ୍ ପ୍ରପର୍ ଇନଫର୍ମେସନ୍ ଦେବା ପାଇଁ ହେଲେ GPSକୁ ଅନ୍ ରଖିବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଲାଷ୍ଟ ସିନ୍ ଜଷ୍ଟ ନାଉ ଦେଖେଇଦେଲା। ତାମାନେ ଏଇ ଜାଗାରେ ମୋତେ ସେ ବର୍ତ୍ତମାନ ଚେକ୍ କରିଛି। ଦେଖନ୍ତୁ, ପାଖରେ ମାନେ ପୁରା କମ୍ପ୍ଲିଟ୍ ଆଡ୍ରେସ୍ ବି ଦେଖେଇ ଦେଇଛି, ସବୁ କିଛି ଏଠି ଲେଖିଦେଇଛି, ସର୍ଭେ ନମ୍ବର ବଗେରା ଯାହା ବି ସବୁ ଅଛି, ସବୁ କିଛି ଡିଟେଲ୍ ଆପଣଙ୍କୁ ଜଣାଇ ଦେଉଛି। ତ ଆ ମାଧ୍ୟମରେ ସପୋଜ୍ ଆପଣ ସପୋଜ୍ ଗୋଟେ ଛୋଟ ଦୋକାନରେ ଫୋନ୍ଟା ଛାଡ଼ି ଦେଇ ଯାଇଛନ୍ତି, ତ କେହି ତାକୁ ନେଇନାହାନ୍ତି, କିନ୍ତୁ ସିଏ ଲୋକ ବି ଜାଣିପାରୁନି କେମିତି କ'ଣ ଆପଣ ରିଟର୍ନ କରିବ। ତେଣୁ ଆପଣ ଏଠି ପ୍ଲେ ସାଉଣ୍ଡ ଯଦି କ୍ଲିକ୍ କଲେ, ତେଣୁ ଆପଣଙ୍କ ଫୋନ୍ଟି କିଛି ସମୟ ମଧ୍ୟରେ ରିଙ୍ଗ ହେବା ଷ୍ଟାର୍ଟ ହେଇଯିବ। ଆପଣ ଶୁଣିପାରୁଥିବେ, ଫୋନ୍ଟି ମୋର ରିଙ୍ଗ ହେଇଯାଇଛି। ଏଠି ମୁଁ ଷ୍ଟପ୍ ରିଙ୍ଗିଂ କରୁଛି। ତେଣୁ ଆପଣ ସହଜରେ ଜାଣିପାରିବେ ଯେ କେଉଁ ଜାଗାରେ ଆପଣଙ୍କ ଫୋନ୍ଟି ଅଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ଇଏ ଗୋଟେ ଥିଲା ଗୋଟେ ଉପାୟ। ତାପରେ ଏଠି ଅଛି ଆଉ ଗୋଟେ ଜିନିଷ, ଆପଣ ଯଦି ଲକ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଲକ୍ ବି କରିପାରିବେ, ଯାହାକି ଆପଣଙ୍କ ଛଡ଼ା ଆଉ କିଏ ଖୋଲିପାରିବେନି। ଠିକ୍ ଅଛି। ରିକଭରି ମେସେଜ୍, ଫୋନ୍ ନମ୍ବର, ଆପଣ ଲକ୍ ଅନଲକ୍ ବି ଏଠୁ କରିପାରିବେ। ତା ଛଡ଼ା ଆପଣଙ୍କର ଯାହା ବି ଡାଟା ଅଛି, ସେଗୁଡ଼ା ବି ସବୁ ଆପଣ ଇରେଜ୍ କରିପାରିବେ ଇରେଜ୍ ଅପସନ୍ କ୍ଲିକ୍ କରିକି। ଠିକ୍ ଅଛି। ଇରେଜ୍ ମାରିଦେଲେ ଇରେଜ୍ ହେଇଯିବ, କିନ୍ତୁ ମୁଁ ଏବେ ତାକୁ କରିବି ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ଉପାୟ। ଯଦି ଆପଣ କୌଣସି ସଫ୍ଟୱେୟାର ଇନଷ୍ଟଲ୍ କରିନାହାନ୍ତି, ଆପଣ ଏଇ ଉପାୟରେ ହିଁ ଫୋନ୍ଟା ଫେରି ପାଇପାରିବେ। କିନ୍ତୁ ଏଥିରେ ଭରସା ନାହିଁ, କାରଣ ଆପଣଙ୍କର ଯଦି ଫୋନ୍ ନେଟ୍ ଅନ୍ ନଥିବ ବା GPS on ନଥିବ, ପ୍ରପର୍ ଆଡ୍ରେସ୍ ଆପଣ ପାଇପାରିବେ ନାହିଁ। ତାହେଲେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ quick kill antivirus software install କରିଥିବେ, ଯେଉଁଟା ମୁଁ ଆପଣଙ୍କୁ କହିବି ସେକେଣ୍ଡ ଷ୍ଟେପ୍ରେ, ତ ଏଇଥିରେ ଆପଣ କ'ଣ କରିପାରିବେ ନା, ଆପଣ ପ୍ରପର୍ ଲୋକେସନ୍, ତା ସହିତ ଆପଣଙ୍କ ଫୋନ୍ରେ ଯେଉଁ ଲୋକ ୟୁଜ୍ କରୁଛି ତାର ଫଟୋ ବି ଦେଖିପାରିବେ, ତାଠୁ ଭିଡ଼ିଓ ଶୁଣିପାରିବେ, ଅଡ଼ିଓ ଶୁଣିପାରିବେ। ଅବଶ୍ୟ ପେଡ୍ ଭର୍ସନରେ ସେ ଭିଡ଼ିଓ, ଅଡ଼ିଓ, ଫଟୋ ଯେଉଁ ଦେଖିପାରିବେ ସେ ଫିଚର୍ ଅଛି, କିନ୍ତୁ ନର୍ମାଲ୍ ଭର୍ସନରେ ବି ଆପଣଙ୍କୁ ବହୁତ କିଛି ସୁବିଧା ଅଛି, ଆପଣ ତା ମାଧ୍ୟମରେ କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିବାରୁ ମୁଁ ଏଇ ଭିଡ଼ିଓର ସେକେଣ୍ଡ ପାର୍ଟରେ ରଖିଛି ଯେ କ୍ୱିକ୍ କିଲ୍ ଆଣ୍ଟିଭାଇରସରେ କେମିତି କ'ଣ ଆପଣ ଆପଣଙ୍କ ଫୋନ୍କୁ ରିକଭର କରିପାରିବେ ବା ସେଥିରେ ବିଭିନ୍ନ ପ୍ରକାର କମାଣ୍ଡ ପଠାଇ ପାରିବେ। ତ ତାହେଲେ ସେକେଣ୍ଡ ପାର୍ଟର ଲିଙ୍କ୍ ଆପଣ ଏଇ ଉପରେ ଦେଖିପାରୁଥିବେ, ପପଅପ୍ ହେଉଥିବ, ତ ଆପଣ ସେଠି କ୍ଲିକ୍ କରିକି ଯାଇକି ଭିଡ଼ିଓଟା ଦେଖି ରଖନ୍ତୁ। ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।